ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମେ ବର୍ତ୍ତମାନ ବଡ଼ ଖବର ହେଉଛି ଏଇଆ, ପୁରୀରେ ରଥଯାତ୍ରା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି। ରାୟର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟ ଯିବାକୁ ଚିଠିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ରଥଯାତ୍ରାର ଏକାଧିକ ଉଦାହରଣ ରଖିଲେ ଚିଠି ମାଧ୍ୟମରେ। କୋଭିଡ ନିୟମ ଏବଂ ସାମାଜିକ ଦୂରତା ରକ୍ଷା କରି ରଥଯାତ୍ରା କରିବାକୁ ପଦକ୍ଷେପ ନିଅନ୍ତୁ ରାଜ୍ୟ ସରକାର। ଚିଠି ମାଧ୍ୟମରେ ରଥଯାତ୍ରା ନେଇ ପୁରାଣ ବର୍ଣ୍ଣନାର ଉଦାହରଣ ଦେଇଛନ୍ତି ଗଜପତି ମହାରାଜ। ଏଥିସହିତ କେଉଁ କେଉଁ ସମୟରେ ରଥଯାତ୍ରା ବନ୍ଦ ହୋଇଥିଲା ଏବଂ କାହିଁକି ବନ୍ଦ ହୋଇଥିଲା ତାହା ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ରଥଯାତ୍ରା ନହେଲେ ଅସଂଖ୍ୟ ଭକ୍ତଙ୍କ ଭାବାବେଗକୁ ଆଘାତ ଲାଗିବ ବୋଲି ଗଜପତି ମହାରାଜ ଲେଖିଛନ୍ତି। ଆମ ପୁରୀ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ। ଷଡ଼େନ୍ଦ୍ର, ବିସ୍ତୃତ ଭାବରେ କୁହନ୍ତୁ, ଗଜପତି ମହାରାଜ ନିଜ ଚିଠିରେ କ'ଣ ଲେଖିଛନ୍ତି?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଗୋଟେ ବଡ ଖବର ଏବଂ ଖୁସି ଖବର ଯେ ମହାପ୍ରଭୁଙ୍କ ଯେ ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ ମୁଖ୍ୟମନ୍ତ୍ରୀଙ୍କୁ 3 ପୃଷ୍ଠାର ଏକ ଚିଠି ଲେଖିଛନ୍ତି ଏବଂ ଗତକାଲି ସେ ନିଜେ ମଧ୍ୟ ଏ ସମ୍ପର୍କରେ ଆମକୁ ସୂଚନା ଦେଇଥିଲେ ଯେ ଗତକାଲି ଯେତେବେଳେ ଆମେ ଦେଖିଥିଲୁ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ସନ୍ଧ୍ୟାରେ ପୁଣି ଥରେ ଛତିଶା ନିଯୋଗ ଏବଂ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସବୁ ସେବାୟତଙ୍କର ଗୋଟିଏ ମାତ୍ର ମତ ଆସିଥିଲା ଯେ ମାନ୍ୟବର ସୁପ୍ରିମକୋର୍ଟରେ ଯୋଉ ତଥ୍ୟ ଉପସ୍ଥାପନ କରାଯାଇଛି ଠିକ ଭାବରେ ତଥ୍ୟ ଉପସ୍ଥାପନ କରାଯାଇ ପାରିନାହିଁ, ଯାହାଫଳରେ କି ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ବା ନିର୍ଦ୍ଦେଶ ଶୁଣାଇଥିଲେ। ତେଣୁ ତାର ପୁନର୍ବିଚାର କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବାକୁ ସମସ୍ତେ ମତାମତ ଦେଇଥିଲେ। ତେଣୁ ଭକ୍ତ ଏବଂ ଉଭୟ ସେବାୟତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଗଜପତି ଦିବ୍ୟସିଂହ ଦେବ ଆଜି 3 ପୃଷ୍ଠାର ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସ୍ୱାଧୀନ ଭାରତ ଇତିହାସରେ ତ କେବେ ରଥଯାତ୍ରା ବନ୍ଦ ହୋଇନଥିଲା, ତା ପୂର୍ବରୁ ମଧ୍ୟ ଯେତେବେଳେ ବି ରଥଯାତ୍ରା ବନ୍ଦ ହୋଇଛି ସେତେବେଳେ ଏଭଳି ବିଗ୍ରହ ନଥିଲେ। ତେଣୁ କୌଣସି କାରଣରୁ ଏ ରଥଯାତ୍ରା ବନ୍ଦ ନ ହେଉ। ଭକ୍ତଙ୍କର 4.5 କୋଟି କେବଳ ଓଡ଼ିଆ ନୁହନ୍ତି, ସମଗ୍ର ଭାରତ ଏବଂ ଭାରତ ବାହାରେ ରହୁଥିବା ଓଡ଼ିଆଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ଆରାଧ୍ୟ ଠାକୁର। ତେଣୁ କୋଭିଡ-19 କଟକଣା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରି ପୁଣି ଥରେ ପୁନର୍ବିଚାର କରାଯାଉ ଏବଂ ରାଜ୍ୟ ସରକାର ତତ୍କ୍ଷଣାତ୍ ପଦକ୍ଷେପ ନିଅନ୍ତୁ ଏବଂ ମାନ୍ୟବର ସୁପ୍ରିମକୋର୍ଟକୁ ପ୍ରକୃତ ତଥ୍ୟ ଦିଅନ୍ତୁ। ଯେଭଳି ଭାବରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ 144 ଧାରା ଜାରି ଏବଂ ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣମୀ ସଂଗଠିତ ହୋଇଥିଲା, ସେଇଭଳି ଭାବରେ ପୁରୀକୁ ମଧ୍ୟ ବିନା ଭକ୍ତରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରାଯାଇ ପାରିବ। 3 ପୃଷ୍ଠାର ଯୋଉ ଚିଠି ଲେଖିଛନ୍ତି ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଦେଇଛନ୍ତି। ତା ସହିତ ଶଙ୍କରାଚାର୍ଯ୍ୟ ଯୋଉ ପରାମର୍ଶ ଦେଇଥିଲେ, ଶଙ୍କରାଚାର୍ଯ୍ୟଙ୍କର ଯାହା ପରାମର୍ଶ ଥିଲା ତାକୁ ମଧ୍ୟ ସଂଯୋଗ କରାଯାଇଛି ସେ ଚିଠିରେ। ତେଣୁ ଆଶା କରାଯାଉଛି ଯେତେବେଳେ ମାନ୍ୟବର ଗଜପତି ମହାରାଜ ଲେଖିଛନ୍ତି ଏଭଳି ଚିଠି ଏବଂ ମାନ୍ୟବର ସୁପ୍ରିମକୋର୍ଟର ସୋମବାର ଦିନ ବିଭିନ୍ନ ଯୋଉ ମାମଲା ବା ଯୋଉ 7ଟି ପାଖାପାଖି ପିଟିସନ ବର୍ତ୍ତମାନ ଦାଖଲ ହେଲାଣି ସେ ସମ୍ପର୍କିତ ଶୁଣାଣି ହେବ। ତେଣୁ ଏଭଳି ପରିସ୍ଥିତିରେ ଗଜପତି ଦିବ୍ୟସିଂହ ଦେବ ଯେତେବେଳେ ପରିଚାଳନା କମିଟିର ଅଧ୍ୟକ୍ଷ ଏବଂ ମହାପ୍ରଭୁଙ୍କ ଆଦ୍ୟ ସେବକ, ସେ ଯେତେବେଳେ ଚିଠି ଲେଖିଛନ୍ତି ତାର ପ୍ରାସଙ୍ଗିକତା ଏବଂ ତାର ଗୁରୁତ୍ୱତା ଅନ୍ୟ ଅନେକ ଅଂଶରେ ରହିଛି।
ତାହେଲେ ଷଡ଼େନ୍ଦ୍ର, ଆମେ ଆଶା କରିପାରିବା କି ଅନ୍ୟ ସଂଗଠନ ମାନଙ୍କ ଭଳି ରାଜ୍ୟ ସରକାରଙ୍କର ମଧ୍ୟ ସମାନ ଆଭିମୁଖ୍ୟ ଆଗାମୀ ଦିନରେ ରହିବ ଏହି ଚିଠି ପରେ ଏବଂ ଅନ୍ୟ ସଂଗଠନ ମାନଙ୍କ ଭଳି ରାଜ୍ୟ ସରକାର ମଧ୍ୟ ଏ ପୁରା ଘଟଣାକ୍ରମକୁ ନେଇ ସୁପ୍ରିମକୋର୍ଟ ଯିବେ ନିଜ ଆଡ଼ୁ?
ନିଶ୍ଚିତ ଭାବରେ ସମସ୍ତେ ଆଶା ପ୍ରକାଶ କରୁଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛେ ଯେ ନିଶ୍ଚିତ ଭାବରେ ଗଜପତିଙ୍କର ଏଇ ଚିଠି ଅନେକ ଗୁରୁତ୍ୱ ରଖୁଛି ଏବଂ ରାଜ୍ୟ ସରକାରଙ୍କୁ ଯୋଉ ସବୁ ତଥ୍ୟ ଦେଇଛନ୍ତି ଗଜପତି ଦିବ୍ୟସିଂହ ଦେବ, ରାଜ୍ୟ ସରକାର କୌଣସି ନା କୌଣସି ଗୋଟେ ବାଟ ବାହାର କରିବ ଉଦ୍ୟମ ନିଶ୍ଚିତ ଭାବରେ କରାଯାଇ ପାରିବ ଯେ ଏହା କଣ ସମ୍ଭବ ଯେ ବିନା ଭକ୍ତରେ ସବୁ ପ୍ରକାର କଟକଣାକୁ ମାନି ବିନା ଭକ୍ତରେ ଆଉ 2 ଦିନ ଯେହେତୁ ସମୟ ଅଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରାଯାଇ ପାରିବ। ତେଣୁ ଗଜପତିଙ୍କ ଚିଠି ବହୁତ ଗୁରୁତ୍ୱ ବହନ କରୁଛି ଏବଂ ନିଶ୍ଚିତ ଭାବରେ ଆଉ 2 ଦିନ ଭିତରେ ଅନେକ ଅଗ୍ରଗତି ହେବ, ଯେହେତୁ ଗଜପତି ଏଭଳି ଚିଠି ଲେଖିଛନ୍ତି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସେ ଦେଇଛନ୍ତି ଏଇ ଚିଠିରେ। ତେଣୁ ଯାହା ଆଶା କରାଯାଉଛି, ଗଜପତି ଗତକାଲି ମଧ୍ୟ ସୂଚନା ଦେଇଥିଲେ ଯେ ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ପୁନର୍ବାର ଅନୁରୋଧ କରିବ ଏବଂ ଗଜପତି ନିଜେ ଆଜି ଚିଠି ଲେଖିଛନ୍ତି। ତେଣୁ ରାଜ୍ୟ ସରକାର ଏହାକୁ ଗମ୍ଭୀରତା ସହିତ ନେବେ। ଆଇନ ବିଭାଗ ସଚିବ ହୁଅନ୍ତୁ, ଆଇନ ବିଭାଗ ମନ୍ତ୍ରୀ ହୁଅନ୍ତୁ ବା ଯେଉଁମାନେ ଶ୍ରୀମନ୍ଦିର ପ୍ରଶାସନ ଯୋଉ ମୁଖ୍ୟ ପ୍ରଶାସକ ଅଛନ୍ତି, କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି, ବିଭିନ୍ନ ନିଯୋଗ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନେଇପାରନ୍ତି ବା କୌଣସି ଗୋଟେ ବାଟ ବାହାରିପାରେ, ଏ ଆଶା କରାଯାଉଛି। ତେଣୁ ଅପେକ୍ଷା କରିବା ଆମେ ଆଉ 2 ଦିନ ଭିତରେ କଣ ଅଗ୍ରଗତି ହେଉଛି। ସୋମବାର କିନ୍ତୁ ସବୁଠାରୁ ଅଧିକ ଗୁରୁତ୍ୱ ବହନ କରୁଛି, କାରଣ ମାନ୍ୟବର ସୁପ୍ରିମକୋର୍ଟ ସେଦିନ ପିଟିସନର ଶୁଣାଣି କରିବେ ଏବଂ କିଛି ପରିବର୍ତ୍ତନ କରିପାରନ୍ତି ନିଜ ନିର୍ଦ୍ଦେଶ ବା ଆଦେଶରେ, ଏଭଳି ଅନୁମାନ ବା ଏଭଳି ଆଶା କରାଯାଉଛି।
ଷଡ଼େନ୍ଦ୍ର, ଆମେ ଏଇ ଆଶା କରିପାରିବା କି ଯେ ମୁଖ୍ୟମନ୍ତ୍ରୀଙ୍କୁ ଗଜପତି ମହାରାଜଙ୍କର ଏହି ଚିଠି ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଏଇ ଆଶା ସଞ୍ଚାର କରିବ ଯେ ନିହାତି ଯଦି ଆମେ ସମସ୍ତେ ଏକ ହେଇକି ସୁପ୍ରିମକୋର୍ଟଙ୍କ ପାଖକୁ ଯିବା କିଛି ନିଷ୍କର୍ଷ ବାହାରିବ?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ ଯୋଉ ପିଟିସନ ଗୁଡ଼ିକ ଦାଖଲ କରାଯାଇଛି ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ପୁରୀକୁ ସମ୍ପୂର୍ଣ୍ଣ ଭାବରେ ସଟଡାଉନ କରି ବିନା ଭକ୍ତରେ ରଥଯାତ୍ରା କରିବା ସମ୍ଭବପର।
ଦେବସ୍ନାନ ପୂର୍ଣ୍ଣିମାରେ ଯାହା ଘଟିଥିଲା ଆମେ ସମସ୍ତେ ଦେଖିଥିଲେ, କିନ୍ତୁ ଯେହେତୁ ଗୋଟେ ତଥ୍ୟ ଦିଆଯାଇଛି 8ରୁ 10 ଲକ୍ଷ ଭକ୍ତଙ୍କ ସମାଗମ ହେବ, ସେଭଳି କୌଣସି ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇନି। ଶ୍ରୀମନ୍ଦିର ପରିଚାଳନା କମିଟିର ଯୋଉ 30 ତାରିଖ ଦିନ ବୈଠକ ବସିଥିଲା, ସେଥିରେ ସ୍ପଷ୍ଟ ଭାବେ ନିଷ୍ପତ୍ତି ନିଆଯାଇଥିଲା ଯେ ବିନା ଭକ୍ତରେ କୋଭିଡ-19 କଟକଣା ଏବଂ ସାମାଜିକ ଦୂରତ୍ୱକୁ ରକ୍ଷା କରି ହିଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରାଯାଉ। ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟି ଯୋଉ ନିଷ୍ପତ୍ତି ବା ଯୋଉ ପ୍ରସ୍ତାବ ପାରିତ କରିଥିଲା, ତାକୁ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ପୁନର୍ବାର ଅବଗତ କରାଯାଇଛି। ଏବଂ ଗଜପତି ଦିବ୍ୟସିଂହ ଦେବ ଯୋଉ ଚିଠି ଲେଖିଛନ୍ତି, ସେ ସ୍ପଷ୍ଟ ଭାବରେ ସେ କଥା ଉଲ୍ଲେଖ କରିଛନ୍ତି ଯେ ବିନା ଭକ୍ତରେ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖିକି ହିଁ କୋଭିଡ-19 କଟକଣା ଏବଂ ସାମାଜିକ ଦୂରତ୍ୱକୁ ରକ୍ଷା କରି ସୀମିତ ସଂଖ୍ୟକ ସେବାୟତଙ୍କ ଦ୍ୱାରା ଏ ରଥଯାତ୍ରା ସମ୍ଭବ। କାରଣ ସ୍ୱାଧୀନ ଭାରତରେ ଏଭଳି କେବେ ହେଇନି ଯେ ଶ୍ରୀବିଗ୍ରହ ରତ୍ନ ସିଂହାସନରୁ ଥାଇ କେହି ରଥଯାତ୍ରା ବନ୍ଦ ହୋଇଛି। ତେଣୁ ଯେନତେନ ପ୍ରକାର ମହାପ୍ରଭୁ ରଥ ଉପରେ ବିରାଜମାନ କରନ୍ତୁ, ଏ ଆଶା ସବୁ ଓଡିଆଙ୍କର ରହିଛି, 4.5 କୋଟି ଓଡିଆଙ୍କର। ତ ଆମେ ଆଶା କରିପାରିବା ଗଜପତିଙ୍କର ଏଇ ଚିଠି ପରେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ନିଶ୍ଚିତ ଏହାକୁ ଗମ୍ଭୀରତା ସହିତ ନେବେ ଏବଂ କିଛି ନା କିଛି ଗୋଟେ ବାଟ ବାହାରିବ, ଏ ଆଶା ସମସ୍ତେ କରୁଛନ୍ତି। ପ୍ରବୀଣ।
ବିଲକୁଲ ଶୈଳେନ୍ଦ୍ର, ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଏହି ଚିଠି ପରେ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଅଧିକ ସୂଚନା ପାଇଁ।